ବୈଶାଳୀ ଆଉ ଉମା, ଝିଅ ଆମର ନୂଆ ବୋହୂ ସିରିଏଲର ଶାଶୁ ବୋହୂ ଯୋଡ଼ି। ଶାଶୁମା ଆଉ ଶ୍ୱଶୁରଙ୍କ ପୁନର୍ବିବାହ ପାଇଁ ଆଜି ବଳିୟାର ସିଂ ପରିବାର ଉତ୍ସବ ମୁଖର।
ରଖିଛୁ ସ୍ୱପ୍ନ ଯେତେ ତୋରି ଆଖିରେ।
ସମସ୍ତେ ରଙ୍ଗବେରଙ୍ଗୀ ପୋଷାକ ସହ ଗହଣା ଗାଣ୍ଠିରେ ସଜେଇ ହୋଇଛନ୍ତି। ଆଉ ବୋହୂ ଉମା ବି ଶାଶୁଙ୍କ ସ୍ପେଶାଲ ଦିନରେ ତାଙ୍କୁ ନୂଆ ବୋହୂ ପରି ସଜେଇଛନ୍ତି।
ମୋ ଛାତି ଭିତରେ ସାଇତି ରଖିବି, ବାସୁଥିବ ହେଇ ଚୁନା ଚୁନା ଏନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା। ସୁନୈନା, ସୁନୈନା, ମୁଁ ଛବି ତୋର, ତୁ ମୋ ଆଇନା।
ବୈଶାଳୀ ଆଉ ଉମାଙ୍କର ଅନସ୍କ୍ରିନ୍ ବଣ୍ଡିଂ ଖୁବ୍ ଭଲ। ଦୁହେଁ ଦୁହିଁଙ୍କ ମନ କଥା ବୁଝନ୍ତି, ଭଲ ମନ୍ଦରେ ପରସ୍ପରର ସାଥ ଦିଅନ୍ତି। କିନ୍ତୁ ଅଫ୍ ସ୍କ୍ରିନ୍ ବଣ୍ଡିଂ କେମିତି ଦୁହିଁଙ୍କର?
ସିରିୟସଲି କହିବାକୁ ଗଲେ ଶାଶୁ ମାଆଙ୍କ ସହିତ ଅନସ୍କ୍ରିନ୍ରେ କେମିତିକା ବଣ୍ଡିଙ୍ଗ, ସେଇଟା ତ ସମସ୍ତେ ଜାଣିଛନ୍ତି ଅଲରେଡ଼ି। ଫିର୍ ବି ମୁଁ ଟିକେ ଆମର ଅଫ୍ ସ୍କ୍ରିନ୍ର ବଣ୍ଡିଙ୍ଗ କଥା କହିଦେଉଛି। ଅଫ୍ ସ୍କ୍ରିନ୍ରେ ଆମର ବଣ୍ଡିଙ୍ଗ ବହୁତ ହି ଭଲ। ଆଉ ଦେଖ, ନିଜେ ବି ନିଜେ କେଉଁ ସ୍ଲିମ୍ଟା କି ଏବେ ଡାଇଟିଂ କରୁଛି ପତଳା ହେବା ପାଇଁ। ଆକ୍ଚୁଆଲି ସତ କଥା ହେଉଛି, ଆମମାନଙ୍କର ଏଇ ଝଗଡ଼ାରେ ଜାଣିପାରୁଥିବେ, ସତ କଥା ହେଉଛି ଆମର ରିଅଲ୍ ଲାଇଫ୍ରେ ଏତେ ବଣ୍ଡିଙ୍ଗ ଭଲ, ଝଗଡ଼ା ବି ଲାଗିବୁ ବିଲେଇମାନଙ୍କ ଭଳିଆ, ଆଉ ଏତେ ମାନେ ପୁରା ମାନେ ସିଷ୍ଟର ବାଲା ଲଭ୍, ପୁରା ମାନେ ଏତେ ଭଲ ପାଇବା ଆମ ଦୁଇ ଜଣ ଭିତରେ ରିଅଲ୍ ଲାଇଫ୍ରେ। ଟିକେ ଯାହା ବି କିଛି ପର୍ସନାଲ୍ କଥା ହୁଏ, ସିଏ ମୋ ସହିତ ସେୟାର କରନ୍ତି, ଆଉ ମୋର ବି ଟିକେ ଯାହା ପର୍ସନାଲ୍ କଥା ହୁଏ, ମୁଁ ତାଙ୍କ ସହିତ ସେୟାର କରେ।
ଶାଶୁ ବୋହୂଙ୍କ ଖଟା ମିଠା ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ବଳିୟାର ସିଂ ପରିବାରର ବୋହୂ ଉମା, ଶାଶୁ ଘରେ ବୋହୂର କିଛି ଭୁଲ ହେଲେ ଶାଶୁମା ଯେମିତି ଗାଇଡ୍ କରନ୍ତି, ବଡ଼ ଶାଶୁ ହିସାବରେ ବୈଶାଳୀ ବୋହୂ ଉମାଙ୍କୁ କେବେ କିଛି ଗାଇଡ୍ କରିଛନ୍ତି କି ନାହିଁ?
ଆକ୍ଚୁଆଲି ମୁଁ ତାଠୁ ଟିକେ ବଡ଼। ସବୁବେଳେ ମୁଁ ତାକୁ ଟର୍ଚର କରେ। ମୁଁ ବଡ଼ ମାନେ ମୁଁ ତୋତେ ଯାହା କହିବି ତୁ ମୋ କଥା ମାନିବୁ, ତୁ ଏ କରିବୁ, ତୁ ସେୟା କରିବୁ, ତୁ ଏଇଠି ବସ୍, ତୁ ସେଠି ବସ୍, ମୁଁ ତୋତେ ଏ କଲି ମାନେ ତୁ ସେ ଶୁଣ। ତ ମୋତେ ଭଲ ଲାଗେ ୟାକୁ ଚିଡ଼େଇବାକୁ।
ମୋତେ ବି ବହୁତ ବଢ଼ିଆ ଲାଗେ ଚିଡ଼େଇବା ପାଇଁ। ମାନେ ସବୁ ଦୁଇ ଜଣ ଯେଉଁ ଟମ୍ ଆଣ୍ଡ ଜେରି ଦେଖିଛନ୍ତି, ଟମ୍ ଆଣ୍ଡ ଜେରି, ରିଅଲ୍ ଲାଇଫ୍ରେ ହେଉଛି ଆମେ ଦୁଇ ଜଣ ଟମ୍ ଆଣ୍ଡ ଜେରି। ଆଉ ଏତେ ଭଲ ପାଇବା ଥାଏ, ସେ ଗୋଟେ ଦିନ ଯଦି ସେଟ୍କୁ ନ ଆସିଥିବ, ମୁଁ ଏତେ ମିସ୍ କରେ ତାକୁ ଯେମିତି ଗୋଟେ ଗର୍ଲଫ୍ରେଣ୍ଡ।
ଲାଷ୍ଟକୁ ମୁଁ ଏତେ ବିରକ୍ତ ହେଇଯାଏ, ମୁଁ ନେଟ୍ ଅଫ୍ କରିଦେବି। ତା ମିସ୍ you miss you କିଏ ଶୁଣିବ? ନେଟ୍ ଅଫ୍ କରିଦେବି, ତାପରେ ଆରାମସେ ଶୋଇପଡ଼ିବି। ସକାଳୁ ଉଠିଲେ ତା ରିପ୍ଲାଏ ଦେଇଦିଏ।
ସକାଳୁ ରିପ୍ଲାଏ ଦେବନି, ରାତିରେ ଯଦି କିଛି କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଆଗ ଫୋନ୍ଟା ମୋ ପାଖକୁ ଆସିବ ତାର ହେଲା।
ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା, ତୁ ମହୁଠାରୁ ବେଶୀ ମିଠା।
ବୈଶାଳୀ ଆଜି ବହୁତ ସଜେଇ ହୋଇଛନ୍ତି। ହେବେନି ବା କାହିଁକି କହିଲେ? ମନ ତାଙ୍କର ଆଜି ବହୁତ ଖୁସି। ଯେଉଁ ସ୍ୱାମୀ ତାଙ୍କୁ ଦିନେ ପଚାରୁନଥିଲେ, ଆଜି ସିଏ ତାଙ୍କ ପାଇଁ ଖାସ୍ ପାର୍ଟିର ଆୟୋଜନ କରିଛନ୍ତି। ତାଙ୍କୁ ଭଲ ମଧ୍ୟ ପାଉଛନ୍ତି। ଏସବୁ ସଜବାଜ କେବଳ ତାଙ୍କ ପତିଦେବଙ୍କ ପାଇଁ। ନୂଆ ବୋହୂ ଭଳି ବେଶ ହୋଇଛନ୍ତି, କେଉଁଥିରେ କମି ରଖିନାହାନ୍ତି।
ପାଇ ତୋ ଇଶାରା, ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା।
ମାନେ ସିରିୟସଲି ମୁଁ କହୁଛି, ମାନେ ଯେବେଠାରୁ ମୁଁ ଏଇ ସିରିଏଲକୁ ଆସିଲିଣି, ସବୁବେଳେ ଚିରା ଫଟା ଶାଢ଼ୀ, କାନ୍ଦୁଥିବି, ଗୋଟେ କଣରେ ଅନେଇଥିବି। ମୋତେ ବହୁତ କଷ୍ଟ ହୁଏ, ସମସ୍ତେ ଏତେ ସଜସାଜ ହେଉଛନ୍ତି, ମୁଁ ଟିକେ ଭାଇ ଆଜି ଫାଇନାଲି ମୁଁ ଏମିତି ଗେଟଅପ୍ ନେଇଛି। ସବୁଠୁ ବେଶୀ ଜେଲସ୍ ଇଏ ଫିଲ୍ କରୁଛି। ମୋତେ ଆସି କହୁଛି, ତୁ ନିଜକୁ ମନେ ମନେ ହିରୋଇନ୍ ଭାବୁଛୁ ନୁହେଁ? ମୁଁ କହିଲି, ଏଇ ମୁଁ ଆଜି ହିରୋଇନ୍ ଭାବିବି କ'ଣ, ମୁଁ ହିରୋଇନ୍, ତୁ ମୋ ପାଖରେ ବି ଠିଆ ହେଇପାରିବୁନି, ଚାଲ ଫୁଟ ଫୁଟ। ତାକୁ ଏମିତି ମୁଁ ଚିଡ଼େଇ ଚାଲିଛି। ଆଜି ମୁଁ ଦେଖାଯାଉନି ହିରୋଇନ୍ ଭଳିଆ? ଆକ୍ଚୁଆଲି ଦେଖାଉନି? ସେ କ'ଣ ଦେଖାଯାଉଛି? ତୁ ଚାକରାଣୀ, ମୁଁ ହିରୋଇନ୍।
ବୈଶାଳୀଙ୍କ ପାଇଁ ଆଜି ଖାସ୍ ଦିନ। ପୁରା ପାର୍ଟିରେ ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ସେଥିପାଇଁ ବୈଶାଳୀ ଖୁବ୍ ସଜେଇ ହୋଇଛନ୍ତି। ଅନେକ ବର୍ଷ ପରେ ତାଙ୍କୁ ଏଇ ସୁଯୋଗ ମିଳିଛି। ବୋହୂ ଉମାଙ୍କ ସହ ମିଶି ଖୁବ୍ ମଜାମସ୍ତି ବି କରୁଛନ୍ତି। ସ୍କୁଟିରେ ଶାଶୁ ବୋହୂଙ୍କ ରାଇଡ୍ ସହ ଦୁହିଁଙ୍କ ଖଟ୍ଟା ମିଠା କାହାଣୀ ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମର ଏଇ ଷ୍ଟୋରି।
ଝିଅ ଆମର ନୂଆ ବୋହୂର କାହାଣୀରେ ଉମା ଆଉ ବୈଶାଳୀଙ୍କ ସମଦଶା।
ଉମାଙ୍କ ସ୍ୱାମୀ ପୂର୍ବରୁ ଆଉ ଜଣଙ୍କୁ ବିବାହ କରିଛନ୍ତି, ଆଉ ବୈଶାଳୀଙ୍କ ସ୍ୱାମୀ ପରେ ଆଉ ଜଣଙ୍କୁ ବିବାହ କରିଛନ୍ତି। ଉମା ଆଉ ବୈଶାଳୀଙ୍କୁ ନିଜ ସଉତୁଣୀଙ୍କ ସହ ରହିବାକୁ ପଡୁଛି। ଦୁହିଁଙ୍କୁ ଅନେକ କଥା ବି ଶୁଣିବାକୁ ପଡ଼େ। ସେଥିପାଇଁ ଅନସ୍କ୍ରିନ୍ରେ ଉମା ଓ ବୈଶାଳୀ ପରସ୍ପରର ଦୁଃଖ ବୁଝିପାରନ୍ତି।
ଆକ୍ଚୁଆଲି ସତ କଥା, ଆମେ ମାନେ ପୁରା ଟପିକ୍ ଉପରକୁ ଯିବା। ସବୁବେଳେ ଶାଶୁ ବୋହୂ ଟପିକ୍କୁ ଯିବା। ବର୍ତ୍ତମାନ ସେ ବୈଶାଳୀ କ୍ୟାରେକ୍ଟର ଅଛନ୍ତି ଆଉ ମୁଁ ଉମା କ୍ୟାରେକ୍ଟର ଅଛି। ଆମେ ବର୍ତ୍ତମାନ ସୋନାକ୍ଷୀ ଆଉ ରିଙ୍କି କ୍ୟାରେକ୍ଟରକୁ ପଳାଉଛୁ। କ୍ୟାରେକ୍ଟରକୁ କହିବାକୁ ଗଲେ ଆପଣମାନେ ଦେଖିଛନ୍ତି ଉମା ଆଉ ବୈଶାଳୀର ନିକଟତର କେତେ ଅଛି ସିରିଏଲ୍ ଭିତରେ ଆମ ଦୁଇ ଜଣଙ୍କର। ମାନେ ସବୁବେଳେ ତାଙ୍କ, ଆକ୍ଚୁଆଲି ସତ କଥା ହେଉଛି, ତାଙ୍କ ଲାଇଫ୍ ଷ୍ଟୋରି ଯାହା, ମୋ ଲାଇଫ୍ ଷ୍ଟୋରି ସେଇଆ। ମାନେ ଉମାର ଲାଇଫ୍ ଷ୍ଟୋରି ଯାହା, ବୈଶାଳୀ
ତାର ବି ସଉତୁଣୀ ଅଛି, ମୋର ବି ସଉତୁଣୀ ଅଛି, ଫିଲିଂ ସେମ୍।
Feeling same. ଆମର ମଝିରେ ବି ଗୋଟେ ସେମିତି ସିନ୍ସ ଆସିଥିଲା କି ଯେତେବେଳେ ଲୋପା ଘରକୁ ଏଣ୍ଟ୍ରି କଲେ, ସେତେବେଳେ ମୋତେ ବୈଶାଳୀ ବୁଝେଇଥିଲେ କି ତାଙ୍କ ମନୋଲୋଗ ଯାଇଥିଲା କି ଉମା, ମୁଁ ବୁଝିପାରୁଛି ତୋ ମନର କଷ୍ଟଟା, ତୋ ମନ ଭିତରେ କ'ଣ ବିତୁଥିବ। ଆଉ ମୁଁ ବି ସେଇ ଜିନିଷଟା ଆଜିକୁ 18 ବର୍ଷ ତଳେ ଫିଲ୍ କରିପାରିଥିଲି, ଯେତେବେଳେ ଜ୍ୟୋତିକା ଏ ଘରକୁ ମୋର ସଉତୁଣୀ ରୂପରେ ଏଣ୍ଟ୍ରି କରିଥିଲା। Because ବୈଶାଳୀର ଯେତେବେଳେ 18 ବର୍ଷ ପୂର୍ବରୁ ଗୋଟେ ଭଉଣୀ ଥିଲା, ଯିଏକି ପଦ୍ମା, ଯିଏକି ମୋ ଶାଶୁ ଯିଏ ଥିଲେ, ଯିଏକି ବିରାଜର ମା, ମାନେ ମୋର ଯିଏ ଓନ୍ ଶାଶୁ, ମାନେ ଏଙ୍କର ସାନ ଭଉଣୀ।
ପଦ୍ମା। ମାନେ ମୋ ସାନ ଭଉଣୀ, ମୋ ସଉତୁଣୀ।
ଏଙ୍କର ସାନ ଭଉଣୀ ବେଶୀ ଟିକେ ସୁନ୍ଦର ଥିଲା, ଷ୍ଟୋରି ଥିଲା ଏଙ୍କର ସାନ ଭଉଣୀ ବେଶୀ ଏଙ୍କଠୁ ସୁନ୍ଦର ଥିଲା। ସେଥିପାଇଁ ରାଜରାଜେନ୍ଦ୍ର, ସରି, ଶ୍ୱଶୁର ନାଁ ଧରିଦେଲି, ମାନେ ମୋ ଶ୍ୱଶୁର।
ଯିବ କାମୁଡ଼ି, ଯିବ କାମୁଡ଼ି।
ମାନେ ମୋ ଶ୍ୱଶୁରଙ୍କର ଟିକେ ତାଙ୍କ ପ୍ରତି କ୍ରସ୍ ପଳେଇ ଆସିଲା। ମୋ ଶାଶୁ ଯିଏ ଏଙ୍କ ଭଉଣୀ, ଏଙ୍କୁ ମାଆଙ୍କୁ ଛାଡ଼ିକି ତାଙ୍କୁ ପଟେଇକିନା ବାହା ହେଇଗଲେ। ମୋ ମା କେତେ କଷ୍ଟ ପାଉଛନ୍ତି ବୈଶାଳୀ ମା। ତାପରେ ମୁଁ ଆସିଲି ନ୍ୟୁଲି ମ୍ୟାରେଡ଼ ଯେଉଁ ବିରାଜର ସ୍ତ୍ରୀ, ଏଙ୍କ ସହିତ ଯେତେବେଳେ ମିଶିଲି, ମୋର ଏଙ୍କ ସହିତ ଏଥିପାଇଁ ବେଶୀ କ୍ଲୋଜନେସ୍ ଆସିଗଲା, କାରଣ ଏଙ୍କର ଯେଉଁ ସିଚୁଏସନ୍ ବର୍ତ୍ତମାନ
ମାନେ ଗୋଟେ କାହାବତ ନାହିଁ, ଏକ ହି ଥାଲି କେ ଚଟ୍ଟେ ବଟେ, ମାନେ ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଥୋଇବା? ତେଣୁ ତୋ କଷ୍ଟ ମୁଁ ଜାଣିପାରୁଛି, କାହାକୁ କହିବା ଦରକାର ନାହିଁ, ମୁଁ ବୁଝିଯିବି, ସେଇଆ ଆଉ କ'ଣ।
ପାର୍ଟି ସିନ୍, ସଭିଏଁ ସଜେଇ ହୋଇଛନ୍ତି, ଘରକୁ ମଧ୍ୟ ଡେକୋରେସନ କରାଯାଇଛି। କିନ୍ତୁ ଆଜିର ପାର୍ଟି ହେଉଛି କେବଳ ବୈଶାଳୀଙ୍କ ପାଇଁ।
ହାୟ ରାମା, ହାୟ ରାମା, ବର୍ଫିଲା ହାତ ତୋର, ଖୋଜୁଛି ଦିଲ ମୋର, କଳା ପାନ ରାଜା ତୁ ମୋରେ।
ରସିଲା ଓଠ ତୋର, ଦେଶୀ ମହୁଆ ଝର, ନାଲି ପାନ ବିବି ତୁମରେ।
ସୋନା ବେବି, ସୋନା, ସୋନା ବେବି ରେ।
ଏତେ ଦିନ ପରେ ତାଙ୍କ ମନ କଥା ବୁଝିପାରିଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂ। ସେଥିପାଇଁ ବୈଶାଳୀ ଓରଫ ରିଙ୍କି କେତେ ସମୟ ଧରି ମେକଅପ୍ ନେଇଛନ୍ତି, ଟିକେ ଶୁଣନ୍ତୁ।
ଆଜି ମେକଅପ୍ ଦେଢ଼ ଘଣ୍ଟା ନେଇଛି। ଆଜି ମୁଁ କିଛି ବି କରିନି। ଆଜି ଆମ ମେକଅପ୍ ମ୍ୟାନ୍ କହିଲି, ସବୁ ମାନେ ଆଇବ୍ରୋଠୁ ଆଇଲେସେସ୍ ସବୁ ତୁ ନିଜେ କର, ମୁଁ କିଛି ବି କରିବିନି। ଇଭିନ୍ ମୁଁ ଯେତେବେଳେ ମୋତେ ସକାଳେ, ଆଜି ସକାଳେ କହିଲେ ଯେ ନାଇଁ, ପାର୍ଟି ଗେଟଅପ୍ ଅଛି, ମୁଁ ରାତି ସାରା ଠିକ୍ସେ ଶୋଇନି ବି। ପାର୍ଟି ଗେଟଅପ୍ରେ କ'ଣ ପିନ୍ଧିବି, କେମିତି ଦେଖାଯିବି, ସମସ୍ତଙ୍କଠୁ ସୁନ୍ଦର ଦେଖାଯିବା ଦରକାର, ଖାସ କରି ଜ୍ୟୋତିକାଠୁ ଭଲ ଦେଖାଯିବା ଦରକାର। ମାନେ ମୁଁ ସେଇ ଟେନସନ୍ ବି ଠିକ୍ସେ ଶୋଇନି। ଏତେ ଦିନ ପରେ ଚିରା ଫଟା ଶାଢ଼ୀ ଆଜି ଭଲ ପିନ୍ଧିଛି, ଭଲ ଦେଖାଯିବା ବି ଦରକାର। ମୁଁ ଚାହୁଁଛି ସମସ୍ତେ ଆଜି ମୋତେ ବୁଲି ବୁଲି ଅନାନ୍ତୁ, ମୁଁ କେମିତି ଦେଖାଯାଉଛି।
ଆକ୍ଚୁଆଲି ସେ ମାନେ ଦିଦି ଯେତେବେଳେ ମେକଅପ୍ ରୁମ୍ରୁ, ମାନେ କଷ୍ଟ୍ୟୁମ୍ ରୁମ୍ରୁ ବାହାରିଲେ ମ୍ୟାଡ଼ାମ୍, ଯେତେବେଳେ ମେକଅପ୍ ନେଇସାରିକି, ମାନେ ଗ୍ରେପ୍ଟା, ମାନେ ଆଟିଟ୍ୟୁଡ଼, ବାପରେ ବାପ, ମାନେ 500 ବାଲା ଆଟିଟ୍ୟୁଡ଼ ନେଇକି ମ୍ୟାଡ଼ାମ୍ ପୁରା ବାହାରକୁ ବାହାରିଛନ୍ତି।
କିଛି ଦିନର ଖୁସି ପାଇଛନ୍ତି ବୈଶାଳୀ, ସେଥିପାଇଁ ଦେଖନ୍ତୁ କି ଖୁସି ଅଛନ୍ତି। ଉମାଙ୍କ ସହ ମିଶି ନାଚିବାରେ ମସଗୁଲ। ଆଜି କାହାକୁ ଡର ମଧ୍ୟ ନାହିଁ। ଏପରିକି ଭାବିଲେଣି ବୈଶାଳୀ ତାଙ୍କ ସଉତୁଣୀଙ୍କ ଜାଗାକୁ ପଳେଇ ଯାଆନ୍ତେ ଆଉ ସିଏ ବନିଯାଆନ୍ତୁ ଘରର ମାଲିକାଣୀ।
ଏଇ ଗେଟଅପ୍ ଦେଖିକି ମାନେ ମୋ ସ୍ୱାମୀ ଦେବତା ଜ୍ୟୋତିକାକୁ ଟୋଟାଲି ଭୁଲି ଯାଆନ୍ତୁ, ଧୀରେ ଧୀରେ ମୋ ପାଖକୁ ଆସନ୍ତୁ। ମାନେ ଏବେ ମୁଁ ଜ୍ୟୋତିକା ଭଳି ହେଇଯାଏ, ଜ୍ୟୋତିକା ମୋ ଭଳି ହେଇଯାଉ। ଆମ ଦୁଇ ଜଣ ପ୍ଲାନିଂ ସେୟା ଚାଲିଛି। ମାନେ ଆମେ ଦୁଇ ଜଣ ଠିଆ ହେଇଥିବୁ ସଜେଇକି, ଜ୍ୟୋତିକା କାମ ଜ୍ୟୋତିକା ସେଟା କରିଦେ, ମୋତେ ଯେମିତି ଜ୍ୟୋତିକା କହେ ବୈଶାଳୀ ଏଟା କରିଦେ, ମୁଁ ଏବେ କହିବି ଜ୍ୟୋତିକା ଟିକେ ସେଟା କରିଦେ। ତ ମୁଁ ଆକ୍ଚୁଆଲି ଚାହୁଁଛି ଜ୍ୟୋତିକା ମୋର ସେଟା ଦେଖିବା, ସେ ଯେଉଁ ରିଆକ୍ସନ୍ ଥିବ, କ'ଣ ହେଲା ମୋତେ ରିଆକ୍ସନ୍, ନା ନାଇଁ ମୋ ବୈଶାଳୀ ଦିଦି କରିଦେଉଛି। ମୁଁ ଏଇଟା ଆକ୍ଚୁଆଲି ଦେଖିବାକୁ ଚାହୁଁଛି ଜ୍ୟୋତିକାର ରିଆକ୍ସନ୍ କ'ଣ।
ନୂଆ ନୂଆ ପରି ଲାଗୁଛି ବୈଶାଳୀଙ୍କୁ, ଉମା ବି ତାଙ୍କ ସାଥ ଦେଉଛନ୍ତି। ଅନସ୍କ୍ରିନ୍ରେ ଦୁହେଁ ଦୁହିଁଙ୍କ ଦୁଃଖ ବୁଝିପାରୁଛନ୍ତି ଆଉ ଅଫ୍ ସ୍କ୍ରିନ୍ରେ ମଧ୍ୟ। ସେଥିପାଇଁ ତ ଯୋଡ଼ି ଜମିଛି ଶାଶୁ ବୋହୂ ଜିନ୍ଦାବାଦ।
ପୃଥିବୀ ପରି ଘୁରୁଛି ତୋ ପାଖେ ଦିନ ରାତି, ଯୌବନ ବେଳା ଭୁଇରେ।
ଟିକି ଟିକି ତାରା ପରି ତୋ ଆଲୋକରେ ଝୁମେ ଏଇ ମେହଫିଲରେ।
ହଁ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଏଇ ତମ ଚିହ୍ନା ଚିହ୍ନା ଆଖି ଦେଖି ଲାଗୁଛି, ଆଗରୁ କୋଉଠି ଏଇ ଆଖି ମୁଁ ଯେ ଦେଖିଛି।
ଥିଲେ ପାଖେ ପାଖେ କାଇଁ ଭଲ ଲାଗେ ଏତେ, ମୁଁ ଦିନ କେବେ ରାତି କେବେ ପାରୁନି ଜାଣି।
ଝିଅ ଆମର ନୂଆ ବୋହୂର ଦୁଇ ବୋହୂଙ୍କ ମଜାମସ୍ତି ଦେଖିଲେ। ସ୍କୁଟି ରାଇଡ୍ଠୁ ଆରମ୍ଭ କରି ନାଚ ଗୀତ ଆଉ ମଜାମସ୍ତି। ବୈଶାଳୀ ଆଉ ଉମାଙ୍କ ଚରିତ୍ରକୁ ଆପଣମାନେ ସିରିଏଲରେ ପସନ୍ଦ କରନ୍ତୁ।